ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ।
Hello friends, welcome to my channel. ଆଜିର ରେସିପିରେ ଅଛି ମସଲା ଅଣ୍ଡା। ଏହାକୁ ଆମେ ଅଲଗା ଷ୍ଟାଇଲରେ ତିଆରି କରିବା। ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ଚଟପଟା ଆଉ ମଜେଦାର ରେସିପି, ଯାହାର ନାଁ ହେଉଛି ଦହିବାଲା ମସଲା ଅଣ୍ଡା, ସେ ବି ହୋଟେଲ ଷ୍ଟାଇଲରେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଏଠାରେ ଯେଉଁ ଅଣ୍ଡା ନେଇଛନ୍ତି, ଏଇଟା ହେଉଛି ବଏଲ୍ ଅଣ୍ଡା। ଏହି ବଏଲ୍ ଅଣ୍ଡାକୁ ଆମେ ଛୁରୀ ସାହାଯ୍ୟରେ ଦାଗ ଦେଇଦେବା, ଯାହାଦ୍ୱାରା ଅଣ୍ଡାକୁ ଭାଜିବା ସମୟରେ ଫୁଟିବ ନାହିଁ। ଏହିପରି ଭାବରେ ଆମେ ଅଣ୍ଡାରେ ଦାଗ ଦେଇଦେଲେ। ଅଣ୍ଡାରେ ଦାଗ ଦେଇସାରିବା ପରେ ସେଥିରେ ଆମେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ ଦେଇ ଭଲ ଭାବରେ ଅଣ୍ଡା ସହିତ ଏହିସବୁ ମସଲାକୁ ଦେଇ ମିଳାଇ ନେବା। ଆମେ ଏଇଠି ଗୋଟେ ପ୍ୟାନ୍ ଗରମ କରିଛନ୍ତି। ପ୍ୟାନ୍ ମଧ୍ୟ ଗରମ ହେଇଗଲାଣି। ଏଇ ପ୍ୟାନ୍ରେ ଆମେ ବର୍ତ୍ତମାନ 2 ଚାମଚ ତେଲ ଦେଇଦେବା। ଏହି ମସଲା ଅଣ୍ଡା ଯେଉଁ ଆମେ ତିଆରି କରୁଛନ୍ତି, ଏଇଟାକୁ ଆମେ ସୋରିଷ ତେଲରେ ହିଁ ତିଆରି କରିବା। ସୋରିଷ ତେଲରେ ହିଁ ମସଲା ଅଣ୍ଡାର ଫ୍ଲେଭର ବହୁତ ଭଲ ଆସିଥାଏ। ତେଲ ଗରମ ହେଲା ପରେ ହିଁ ଆମେ ଅଣ୍ଡାକୁ ଦେଇଛନ୍ତି। ପ୍ରଥମରୁ ଆମେ ଅଣ୍ଡାରେ ଚିରା ଲଗାଇ ଦେଇଛନ୍ତି, ସେଥିଲାଗି ଅଣ୍ଡା ଉପରକୁ ଭାଜିବା ସମୟରେ ଆଦୌ ଫୁଟୁନି। ଓଲଟ ପାଲଟ କରି ଆମେ ଅଣ୍ଡାକୁ ଭାଜି ନେବା। ଅଣ୍ଡାକୁ ଭାଜିବା ସମୟରେ ଲୋ ଫ୍ଲେମ୍ରେ ହିଁ ଭାଜିବା। ଦେଖିନିଅନ୍ତୁ, ଅଣ୍ଡା ଭାଜି ହେଇଗଲାଣି। ଏହିପରି ଆର ପଟଟି ମଧ୍ୟ ଆମେ ଏହିପରି ଭାବରେ ଭାଜି ନେବା। ପ୍ୟାନ୍ ସହିତ ଅଣ୍ଡାକୁ ଗ୍ୟାସରୁ ବାହାର କରି ନେବା ଆଉ ଏହି ପ୍ୟାନରେ ହିଁ ଅଣ୍ଡାକୁ ରହିବାକୁ ଦେବା। ଚାଲନ୍ତୁ ଦେଖିନେବା ମସଲାରେ ଆମେ କ'ଣ ନେଇଛନ୍ତି। ଗୋଟେ ବଡ଼ ପିଆଜକୁ କାଟିକି ନେଇଛନ୍ତି, 2 3ଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ଏସବୁକୁ ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିବା ଲାଗି ଏହାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲେ। ମସଲାକୁ ଗ୍ରାଇଣ୍ଡ ମଧ୍ୟ କରିନେଲେ। ଏଇଠି ଆମେ ନେଇଛନ୍ତି ଅଧା କପ୍ ଦହି। ଦହିରେ ବର୍ତ୍ତମାନ ଆମେ ଦେଉଛନ୍ତି ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର। ଏସବୁ ପାଉଡ଼ର ମସଲାକୁ ଦେଇ ଆମେ ଦହି ସହିତ ଭଲ ଭାବରେ ମିଳାଇ ନେବା। ଦହିରେ ଆମେ ଆଦୌ ପାଣି ଦେବାନି। ମସଲା ସହିତ ଭଲ ଭାବରେ ଫେଣ୍ଟି ନେବା। 2-3 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବା ଦହିକୁ। ଆଉ ଏକ କଢ଼ାଇକୁ ଆମେ ଏଠି ଗରମ କରିଛନ୍ତି। କଢ଼ାଇ ମଧ୍ୟ ଆମର ଗରମ ହେଇଗଲାଣି। ଏହି ଗରମ କଢ଼ାଇରେ ଆମେ 3 ଚାମଚ ତେଲ ଦେଇଦେଲେ। ତେଲ ଗରମ ହେଇଯିବା ପରେ ତେଜପତ୍ର, ଜିରା, ଗୋଟେ ବଡ଼ ଅଳେଇଚ ଅଛି, ଏଇଟାକୁ ଆମେ ଫଟେଇକି ଦେଇଛନ୍ତି, 2 ଖଣ୍ଡ ଡାଲଚିନିର ଟୁକୁଡ଼ା। ଏସବୁକୁ ଦେଇସାରିବା ପରେ ଆମେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କାର ଯେଉଁ ପେଷ୍ଟ କରିକି ରଖିଥିଲେ, ସେଇଟାକୁ ଏଇଠି ଦେଇଦେବା। ତେଲ ସହିତ ଅଳ୍ପ ସନ୍ତୁଳିବା ପରେ ଲୁଣ, ହଳଦୀ ପାଉଡ଼ର ଦେଇଦେବା।
ରସୁଣ ଆଉ ଅଦାର ପେଷ୍ଟ ମଧ୍ୟ ଦେଇଦେବା ଆଉ ଭଲ ଭାବରେ ଆମେ ଏହାକୁ ସନ୍ତୁଳିବା। ମସଲାକୁ 2 ମିନିଟ୍ ଲାଗି କଭର କରି ଲୋ ଫ୍ଲେମ୍ରେ ସିଝିବାକୁ ଦେବା। ମସଲାକୁ ସନ୍ତୁଳି ନେବା। ବର୍ତ୍ତମାନ ଏହିପରି ଖୋଲା ରଖି ମସଲାକୁ ଭଲକି ସନ୍ତୁଳିବା, ମସଲା ଶୁଖିଲା ହେବା ଯାଏ। ଦେଖିନିଅନ୍ତୁ, ମସଲା ଏହିପରି ଭାବରେ ଶୁଖିଲା ହେଇଗଲାଣି। ଏଇଠି ଆମେ କ'ଣ କରିବା, ଟମାଟରର ପିଉରି ଦେଇଦେବା। ଟମାଟର ପିଓରି ଦେବା ପୂର୍ବରୁ ଚେକ୍ କରିବେ ଯେମିତି ମସଲାରେ ପାଣି ନଥାଏ। ମସଲାକୁ ଏକଦମ ଶୁଖିଲା କରିବା ପରେ ହିଁ ଟମାଟରର ପିଉରି ଦେବେ। ଟମାଟର ପିଉରି ଦେବା ପରେ ମସଲା ସହିତ ଭଲ ଭାବରେ ମିଳାଇ ନେବା। ଆଉ 3-4 ମିନିଟ୍ ଲାଗି ଲୋ ଫ୍ଲେମ୍ରେ କଭର କରିଦେବା। ପୁଣି ଏହି ମସଲାକୁ ଶୁଖିଲା ହେବା ଯାଏ ସନ୍ତୁଳିବା ଖୋଲା ରଖି। ମସଲା ଶୁଖିଲା ହେଇଗଲାଣି। ଏଇଠି ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିବାର କାରଣ ହେଉଛି ଆମେ ଏଇଠି ମସଲାକୁ ଥଣ୍ଡା କରିବା, ସେଇଥିଲାଗି ଆମେ ଏଠି ଗ୍ୟାସ୍କୁ ବନ୍ଦ କରିଦେଲେ ଆଉ ମସଲାକୁ ଥଣ୍ଡା ହେବାକୁ ଆମେ ଛାଡ଼ିଦେବା। ମସଲାକୁ ଆମେ ଏହିପରି ଭାବରେ ଛାଡ଼ିଥିଲେ ଥଣ୍ଡା ହେବାକୁ। 5 ମିନିଟ୍ ହେଇଗଲାଣି ଆଉ ମସଲା ମଧ୍ୟ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏହି ମସଲାରେ ବର୍ତ୍ତମାନ ଆମେ ଫେଣ୍ଟି ରଖିଥିବା ଦହିକୁ ଆଡ଼୍ କରିବା। ଦହିରେ ଅଧା କପ୍ ପାଣି ମିଳାଇବା। ହାଲକା ପତଳା କରି ଥଣ୍ଡା କରିଥିବା ମସଲା ସହିତ ଦେଇ ଖୁବ୍ ଭଲ ଭାବରେ ମିଳାଇବା। ଏଇଠି ଗୋଟେ କଥା ମନେ ରଖିବେ, ମସଲା ଗରମ ଥିବା ସମୟରେ ଯଦି ଦହି ଆଡ଼୍ କରିଥାନ୍ତେ, ଦହି ହୁଏତ ଛିଡ଼ି ଯାଇଥାନ୍ତା, ସବଜିରେ ଗ୍ରେଭିର ଫ୍ଲେଭର ଭଲ ହେଇନଥାନ୍ତା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା। ଅଳ୍ପ ପାଣି ଦେଇ ମିଳାଇବା। ଦହିରେ ଆମେ ପ୍ରଥମରୁ ଧଣିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇ ମିଳାଇଥିଲେ। ବର୍ତ୍ତମାନ ଆମେ ପାଣି ଦେଉଛନ୍ତି। ଗ୍ରେଭି ଫୁଟିବା ପର୍ଯ୍ୟନ୍ତ ଆମେ ଗୋଳାଇବା ବନ୍ଦ କରିବାନି। ଏହିପରି ଭାବରେ ଗୋଳାଉଥିବା। ହାଇ ଫ୍ଲେମ୍ରେ ରଖି ଆମେ ଗୋଳାଇବା। ଗ୍ରେଭି ଫୁଟିଲାଣି। ସ୍ୱାଦ ଅନୁସାରେ ଆମେ ଏଇଠି ଲୁଣ ଦେଇଦେବା ଆଉ କାଶ୍ମୀରୀ ଲାଲ ଲଙ୍କା ପାଉଡ଼ର ଦେଇ ମିଳାଇ ନେବା। ଆଉ ଭାଜି ରଖିଥିବା ଅଣ୍ଡାକୁ ମଧ୍ୟ ଦେଇଦେବା। ଗ୍ରେଭି ସହିତ ଅଣ୍ଡାକୁ ଆମେ 2-3 ମିନିଟ୍ ଫୁଟିବାକୁ ଦେବା ଭଲକି।
ଗରମ ମସଲା ପାଉଡ଼ର ଦେଇଦେଲେ ଆଉ କସୁରୀ ମେଥି ମଧ୍ୟ ଦେଇଦେଲେ। ଗରମ ମସଲା ଆଉ କସୁରୀ ମେଥି ଦେଇସାରିବା ପରେ ଆମେ ଆଉ 2 ମିନିଟ୍ ଲାଗି ଫୁଟିବାକୁ ଦେବା। 2 ମିନିଟ୍ ପରେ ଗ୍ୟାସ୍ ଅଫ୍ କରିଦେବା। ଆମର ଦହିବାଲା ହୋଟେଲ ଷ୍ଟାଇଲ୍ ମସଲା ଅଣ୍ଡା ତିଆରି ହେଇଗଲା। ଏହାକୁ ଆମେ ଗରମ ଭାତ ଆଉ ରୁଟି, ପୁରୀ, ପରଠା ସହିତ ଖାଇପାରିବା। ଏହାକୁ ଥରେ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ଆମ ସହିତ ସେୟାର କରନ୍ତୁ। ହୋଟେଲ ଷ୍ଟାଇଲର ଏହି ଅଣ୍ଡା ମସଲାର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏହାଦ୍ୱାରା ଆମ ସବୁଗୁଡ଼ିକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।